ସୋନାଲି, ମୋ କଥା ଶୁଣ। ଆରେ ସୋନାଲି, କଣ ହଉଛି?
ନା ନା ନା, କିଛି ଶୁଣିବିନି। ତମେ କଣ ପାଗିଳି ହେଇଯାଇଛ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତମର? ଆଜି ତମର ଆର୍ଟ ସୁଟି, ତମେ ରେଡି ନ ହେଇକି ଯାଇ ରୋଷେଇ ଘରେ ରୋଷେଇ କରୁଛ।
ତମେ ବୁଝୁନ, ରୋଷେଇ ଘରେ ଏତେ ସବୁ କାମ ଅଛି, ସେସବୁ କିଏ କରିବ?
ଶୁଣ, ତମେ ତ କିଛି ବି ଶୁଣାଅନି ହେଲା, ଏସବୁ ମୁଁ କରିଦେବି। ତମେ ଆଗେ ଯାଇ ରେଡି ହୁଅ ଆଉ ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ ପ୍ୟାକିଂ କର। ଯାଅ, ଆଉ ମାତ୍ର ଅଧଘଣ୍ଟା ଅଛି ହାତରେ।
କଣ ପ୍ୟାକିଂ କରିବି?
କଣ ମାନେ କଣ?
ଏଗୁଡ଼ା ଦେଖେ, ଏଥିରେ କିଛି ଡ୍ରେସ୍ ଆସିଛି, ଦେଖିଦେ।
ହଁ ହଁ, ନନ୍ଦିନୀ, ଆଚ୍ଛା ଦେଖିଲୁ ଡ୍ରେସଟା କେମିତି ଲାଗୁଛି କହିଲୁ ଦେଖିଆ।
ଏଇଟା ବି ଦେଖ, ଦେଖିଲୁ କେମିତି ଲାଗୁଛି?
ଆଇ ମା, ଏସବୁ ଡ୍ରେସର କଣ ଦରକାର ଥିଲା? ଆଉ ସେମିତିରେ ବି ଗୋଟେ ସତ କଥା କହିବି?
କଣ?
ମତେ ସେ ସୁଟିଂ ଯିବାକୁ ଜମାରୁ ଇଚ୍ଛା ହଉନି।
ଇଏ କଣ? କାଲି ରାତିରେ ତ ସବୁ ଠିକ ହେଲା ଯେ ତୁ ସୁଟିଂ କରିବୁ, ସକାଳୁ ମନା କରିଦଉଛୁ। ତୋର କୌଣସି କଥା ଶୁଣାଯିବନି ନନ୍ଦିନୀ। ତୁ ମତେ କଥା ଦେଇଛୁ ମାନେ ଏ ସୁଟିଂ ନିଶ୍ଚୟ କରିବୁ।
ମାନୁଛି ମୁଁ କଥା ଦେଇଛି, ହେଲେ
ହେଲେ ହେଲେ ପୁଣି କଣ ନନ୍ଦିନୀ? ମୁଁ ବୁଝିପାରୁନି ଏଥିରେ ତୋର କଣଟା ପ୍ରୋବ୍ଲେମ ହଉଛି। ନାଇଁ ନାଇଁ, କଣଟା ପ୍ରୋବ୍ଲେମ ହଉଛି ଏଥିରେ ତୋତେ?
କିଛି ନାହିଁ ଯେ।
କିଛି ପ୍ରୋବ୍ଲେମ ନାହିଁ ତ? ତା ମାନେ ଆଈ ମାଙ୍କୁ ଦେଇଥିବା କଥା ତୁ ରଖିବୁନି?
ସେମିତି ନୁହଁ।
ହେଲେ ନନ୍ଦିନୀ, କାହିଁକି କଣଟା ହେଇଛି ତ କହ।
ଓହୋ, ମ୍ୟାଡାମକୁ ତାହେଲେ ଖରାପ ଲାଗୁଛି ନାଇଁ?
ଖରାପ ଲାଗୁଛି? ନନ୍ଦିନୀ, ମୁଁ ବୁଝିପାରୁନି ଏଥିରେ ଖରାପ ଲାଗିବାର କଣ ଅଛି?
କାହିଁକି ନା ତମ ଗେଲି ଭଉଣୀ ଆଶୁ ମ୍ୟାଡାମଙ୍କ ଆର୍ଟଟା କରୁଛନ୍ତି, ସେଇଥିପାଇଁ।
ଓହୋ, ପ୍ଲିଜ ନନ୍ଦିନୀ, ପ୍ଲିଜ, ଆଟଲିଷ୍ଟ ଏବେ ତ ତୁ ନିଜ ବିଷୟରେ ଭାବ, ନିଜ ବିଷୟରେ ଚିନ୍ତା କର।
ତା ଛଡା ତୁ ହେଲୁ ସେମାନଙ୍କର ଏକମାତ୍ର ଚଏସ୍। ଆରେ ଆଶୁ ଏବେ ସେ ଆର୍ଟଟା କେମିତି କରିବ ଯେ?
ଏକ୍ଜାକ୍ଟଲି।
ଶୁଣ ନନ୍ଦିନୀ, ତମକୁ ସେମାନେ ଆର୍ଟଟା ଦୟାରେ ଦଉନାହାନ୍ତି। ତମେ କାହିଁକି ଭାବୁଛ ତମେ କାହାଠୁ କିଛି ଛଡେଇ ନଉଛ ବୋଲି? ଶୁଣ, ତା ଛଡା ଚନ୍ଦନଙ୍କ ବାପାଙ୍କର ତମେ ହଉଛ ଫାର୍ଷ୍ଟ ଚଏସ୍, ନୁହଁ କି ଆଇମା? ଆଉ ଚନ୍ଦନ ବି ଏକଥା ତମକୁ କହିଥିଲେ। କିଛି ବି ଶୁଣା ହବନି, ଫଟାଫଟ ରେଡି ହୁଅ ଏବେ।
ଆଇମା, ମତେ କ୍ଷମା କରିଦିଅ। ମୁଁ ତମ କଥା ରଖିବି। ତମେ ଯାହା ଯାହା କହିଥିଲ ମୁଁ ସବୁ ଠିକ୍ ଠିକ୍ ସେୟା କରିବି। ହେଲେ ଆଶୁ ପାଇଁ ବହୁତ ଖରାପ ଲାଗୁଛି।
ଏଇଟା ହିଁ ହଉଛି ଆଶୁ ଭିତରେ ଆଉ ତମ ଭିତରେ ଫରକ।
ଶୁଣ, ସେସବୁ କଥା ଛାଡ଼, ତୁ ଆଗ ଯା, ଚଞ୍ଚଳ ଚଞ୍ଚଳ ରେଡି ହେଇଯା।
ହଁ, ଯା। ଶୁଣ, ଏଇଠି ସବୁ ଆ ଭିତରେ ମେକଅପ୍ ଜିନିଷ ଅଛି ହେଲା, ସବୁ ଲଗେଇବ ସେଠି।
ହଁ ଯେ, ହେଲେ ମୁଁ ଏସବୁ କେମିତି ଲଗେଇବି?
ଆରେ ବାବା, ତମକୁ କିଛି ବି କରିବାକୁ ପଡିବନି। ତମେ ସେଠି ଖାଲି ମହାରାଣୀ ଭଳି ବସିବ ଆଉ ସମସ୍ତେ ତମ ସେବାରେ ଲାଗିଯିବେ, ହେଲା?
ଆଚ୍ଛା, ହଁ, ଆମେ ଦି ଜଣ ଯାଇକି ରେଡି ହେଇଯାଉଛୁ। ଏଇ ଗଲୁ, ଏଇ ଆସିଲୁ। ଓକେ, ଚାଲ ଭାଇ, ଚାଲ।
All the best. ଆରେ ଆରେ, ମୁଁ ଯାଉଛି, ତମ ଭାଇଙ୍କ ସାର୍ଟଟା ଦେଇ ଦେଇ ଆସିବି, ନହେଲେ ସେ ଖୋଜି ଖୋଜି ପାଗଳ ହେଇଯିବେ।
ଦେଖ ମା, ଗୋଟେ ଶୁଭ କାମ କରିବାକୁ ଯାଉଛୁ। ମୁଁ ଯାଉଛି ଟିକେ କ୍ଷୀରି ନେଇ ଆସିବି, ପାଟିରେ ଦେଇଦେଇକିରି ଯିବୁ, ହେଲା?
ହାଇ ନନ୍ଦିନୀ। କଣ ମ୍ୟାଡାମ, ସୁଟିଂ ପାଇଁ ପୁରା ରେଡି ତ?
ହଁ, ଏବେ ବାହାରିବି।
ହଉ ହଉ, ଯିବା ଆଗରୁ ସେ ଯୋଉ ପିଚ୍ କଲରର ପୁରୁଣା ଜ୍ୟାକେଟଟା, ତାକୁ ଟିକେ ଷ୍ଟୋର ରୁମରୁ ନେଇ ଆସିଲୁ।
ଜ୍ୟାକେଟ? ଏ ଖରା ଦିନଟାରେ ଜ୍ୟାକେଟ କଣ କରିବୁ?
ସେ ଜ୍ୟାକେଟରେ ମୁଁ ଘର ପୋଛିବି, ସେଥିରେ ବି ତୋର ପ୍ରୋବ୍ଲେମ? ଓହୋ ହୋ, ତୁ ଆଗକୁ ବହୁତ ବଡ ଷ୍ଟାର ହେଇଯିବୁ, ସେଥିପାଇଁ ତତେ ମୋର ଛୋଟ ମୋଟ କାମ କରିବାକୁ ଖରାପ ଲାଗୁଛି ନା?
ନାଇଁ ଆଶୁ, ସେମିତି କିଛି ନୁହଁ। ତୁ ଯାହା ଭାବୁଛୁ ସେସବୁ ପୁରା ଭୁଲ। ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଯା।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଏ ରୁମଟାରେ ଏମିତି ଗନ୍ଧ କଣ ହଉଛି? ଧୂଆଁ ଧୂଆଁ ଦେଖାଯାଉଛି। କୋଉଠି କିଛି ଧୂପକାଠି ଲାଗିଛି କି?
ଏବେ କେହି ବି ମୋତେ ଆର୍ଟ ସୁଟ୍ କରିବାରୁ ଅଟକେଇ ପାରିବେନି, କାହିଁକି ନା ମୁଁ ମୋ ବାଟର କଣ୍ଟାକୁ ହଟେଇ ଦେଇଛି। ନନ୍ଦିନୀ ଏବେ ପୁରା ବେହୋସ। ଏତେ ଶୀଘ୍ର ତାର ହୋସ ଆସିବନି, କାରଣ ନିଶା ଧୂପକାଠି ତାର କମାଲ ଦେଖେଇ ଦେଇଛି। ସୋ ମିଷ୍ଟର ଚନ୍ଦନ ପଟ୍ଟନାୟକ, ତମ ପାଖରେ ଏଇ ଆଶୁ ଛଡ଼ା ଆଉ କିଛି ଚାରା ନାହିଁ। ତମେ ଏଇ ଆଶୁକୁ ନେଇକି ସୁଟିଂ କରିବାକୁ ବାଧ୍ୟ। କେବଳ ଏଇ ଆଶୁ ହିଁ ହେଉଛି ଷ୍ଟାର, ଆଉ ବାକି ସବୁ ବେକାର।
ଚନ୍ଦନ ବେଟା, ନନ୍ଦିନୀ ଠିକ ଟାଇମ୍ ଜାଣିଛି ତ? I mean, ତୁ ତାକୁ ଠିକ ଟାଇମ୍ କହିଛୁ ତ?
ହଁ ବାବା, ମୁଁ ତାଙ୍କ ଆଈମା ଆଉ ସୋନାଲି ମ୍ୟାଡ଼ାମକୁ କହିଦେଇଥିଲି ଯେ କି ନନ୍ଦିନୀକୁ କହିଦେବେ 10ଟା ବେଳେ ପହଞ୍ଚିବା ପାଇଁ।
ତାହେଲେ କାହିଁ ନନ୍ଦିନୀ?
ନନ୍ଦିନୀ, ଆରେ ଝିଅଟା କୁଆଡ଼େ ଗଲା? ନନ୍ଦିନୀ, ଏ ନନ୍ଦିନୀ, ଆରେ ନନ୍ଦିନୀ କୁଆଡ଼େ ଗଲା ଦେଖିଛୁ?
ଆଇ ମା, ମୁଁ ତ ଏବେ ତମ ସାମ୍ନାରେ ହିଁ ଆସିଲି, ମୁଁ କେମିତି ଜାଣିବି ଯେ?
ନନ୍ଦିନୀ, ରେଡି ହେଲୁ କି? ଆରେ ଏ ନନ୍ଦିନୀ କୁଆଡେ ଗଲା?
ଆରେ ଆମେ ତ ଏବେ ସେଇ କଥା ହିଁ ହଉଥିଲୁ।
ନନ୍ଦିନୀ କାହିଁ କୋଉଠି ଦେଖାଯାଉନି?
ନନ୍ଦିନୀ!
ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ଯାଇ ତାଙ୍କ ରୁମରେ ଦେଖିକି ଆସୁଛି।
ଜଲ୍ଦି ଦେଖିଲା।
ହଁ, ଯାଇ ଦେଖ ଟିକେ।
ଆରେ ଆସୁ, ନନ୍ଦିନୀ କୁଆଡେ ଗଲା ଦେଖିଛୁ କି?
ଏ ଘରେ କିଏ କୁଆଡ଼େ ଗଲା ସେ କଥା କଣ ମୁଁ ଜଗିକି ବସିବି?
ଆସୁ, ଭାଇ ତ ତୋତେ ଭଲରେ ପଚାରୁଛି, ତୁ ଏମିତି କଣ ପାଇଁ ଆନ୍ସର ଦଉଛୁ?
ଆଉ କେମିତି ଆନ୍ସର ଦେବି ତାହେଲେ?
ଆରେ ଭାଇ।
ହଉ ଛାଡ଼, ମୁଁ ତାକୁ ଜଷ୍ଟ ବାହାରକୁ ଯିବାର ଦେଖିଥିଲି।
ଆରେ, ମୋର ବୋଧେ ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ ସେ ପଳେଇଛି। ହଁ, ମୁଁ ଦେଖୁଛି।
ସେମିତି କାହାକୁ କିଛି ନ କହି ଫିରି ଟିକେ ମୁହଁରେ ନ ଦେଇ ସେ ଚାଲିଯିବ, ସେମିତି ଯିବା ଝିଅ ତ ସେ ନୁହଁ।
ବାହାରେ ତ ଦେଖିଲି, ସେ ତ କୋଉଠି ନାହିଁ, ସିଧା ପଳେଇଲା ନା କଣ?
କୁଆଡେ ଗଲା ସେ?
ଶୁଣ, ସେ ତାଙ୍କ ରୁମରେ ବି ନାହାନ୍ତି, ମୁଁ ଉପରେ ସବୁ ରୁମ୍ ଖୋଜିଲି।
ରୁମରେ ବି ନାହିଁ।
ତାହେଲେ କାହାକୁ କିଛି ନ କହି ସେ ଗଲା କୁଆଡ଼େ? ସେ ତ ସେମିତି ନ କହିକିରି କେବେ ଯିବନି।
ଆଇ ମା, ମତେ ଲାଗୁଛି ବୋଧେ ତାଙ୍କର ଲେଟ୍ ହେଇଯାଇଥିବ, ସେଇଥିପାଇଁ ସେ ପଳେଇଥିବେ।
ତାହେଲେ କୁଆଡ଼େ ଗଲା ସିଏ?
ସାର୍, 10:20 ହେଲାଣି, ଆଉ କେତେ ସମୟ ଅପେକ୍ଷା କରିବା?
ମତେ ଲାଗୁଛି ଆଉ 2-3 ମିନିଟ୍ ଭିତରେ ପହଞ୍ଚିଯିବ ବୋଧେ।
ତୁ ଥରେ ତାକୁ ଫୋନ୍ କରିକି ବୁଝୁନୁ ବେଟା, ସେ ବାହାରିଲାଣି କି ନାହିଁ।
ହଁ, ମୁଁ ସେୟା ଭାବୁଥିଲି, ଆଗରୁ ଟିକେ ଫୋନ୍ କରିଦେଇଥିଲେ ବେଟର ହେଇଥାନ୍ତା। ହ୍ୟାଲୋ।
ହ୍ୟାଲୋ, ନନ୍ଦିନୀ ସେଠି ପହଞ୍ଚିଲେଣି କି?
ମାନେ?
ସେ ତ 10-15 ମିନିଟ୍ ହେଲା ବାହାରିକି ଗଲେଣି ଘରୁ।
କାହିଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ତ?
ତାହେଲେ ବୋଧେ ଟ୍ରାଫିକରେ କୋଉଠି ଅଟକି ଯାଇଥିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆଉ ଟିକେ ପରେ ଯାଇ ପହଞ୍ଚିଯିବେ। ଆଉ ହଁ, ପହଞ୍ଚିଲା ପରେ ଟିକେ ଫୋନ୍ କରି ଜଣେଇବେ ପ୍ଲିଜ୍।
ଓକେ।
ଗଲା, କୁଆଡେ ଗଲା ଯେ?
ସବୁଆଡେ ତ ଦେଖି ସାରିଲେଣି।
କୁଆଡ଼େ ଗଲା କେଜାଣି?
ଏମାନେ ସବୁ ଏ ଷ୍ଟୋର ରୁମ୍ ପାଖରେ ଏତେ ହଲ ହଲ କାହିଁକି ହଉଛନ୍ତି?
ଆରେ, ଆମେ ଏଇ ଷ୍ଟୋର ରୁମଟା ତ ଦେଖିନେ, ଦେଖିଦେବା କି?
ଏମାନେ ତାହେଲେ ତ ଏବେ ନନ୍ଦିନୀକୁ ପାଇଯିବେ। ଓ ଗଡ୍, ପ୍ଲିଜ ମତେ ରକ୍ଷା କର।
କି କଥା କହୁଛ ତମେ? ନନ୍ଦିନୀ ଷ୍ଟୋର ରୁମ୍ ଭିତରେ କଣ କରିବେ? ତା ଛଡା ଷ୍ଟୋର ରୁମ୍ ତ ବାହାର ପଟୁ ତାଲା ପଡିଛି।
ହଁ, ସେଇଟା ତ ଠିକ କଥା।
Thank you ଗଡ୍, ଏବେ ନହେଲେ ତ ମୁଁ ଧରା ପଡ଼ି ଯାଇଥାନ୍ତି। ଛାଡ଼, ଆଉ ଡେରି କରିକି କିଛି ଲାଭ ନାହିଁ, ମୁଁ ଯାଏ ସୁଟିଂ ପାଇଁ ବାହାରେ।
ଚାଲ ଦେଖିବା ସେଭଳିଆ।
ହଁ, ଚାଲ ଚାଲ ଚାଲ।
ଆଇମା, ନନ୍ଦିନୀ ବୋଧେ ସେଠି ଯାଇ ପହଞ୍ଚି ନାହାନ୍ତି। ସେଠି ପହଞ୍ଚିଲେ ତ ଚନ୍ଦନ ମତେ ଫୋନ କରି ଜଣେଇଥାନ୍ତେ। ମୁଁ ବି ତାଙ୍କୁ କହିଥିଲି ଫୋନ କରିବା ପାଇଁ। ମତେ କାହିଁ କିଛି ଭଲ ଲାଗୁନି।
ଠିକ କଥା, କଥା ତ ହେଇଥିଲା କୁନା ନେଇ ତାକୁ ଛାଡ଼ି ଦେଇ ଆସିବ ବୋଲି। ନନ୍ଦିନୀ ଏକୁଟିଆ ଯିବାଟା ମତେ କାହିଁକି ଠିକ ଲାଗୁନି। ନ କହିକିରି ଯିବା ଝିଅ ତ ସେ ନୁହଁ। ଆଚ୍ଛା ସୋନାଲି, ନନ୍ଦିନୀର କିଛି ଅସୁବିଧା ହେଇଯାଇନି ତ?
ଆଇମା, ଇଏ ମୁନ୍ନା ଯାଇଛି ତାକୁ ଖୋଜିବାକୁ। ଚାଲ ଆମେ ବାହାରେ ଦେଖିବା ସେ ତାକୁ ପାଇଲା କି ନାହିଁ।
ଚାଲ।
ଆସ।
ନାନୀ, ଆମ ଆଶୁ ବୁଦ୍ଧିକି ମାନିବାକୁ ପଡ଼ିବ। ଏମିତି ପ୍ଲାନ୍ କଲା ଯେ ନନ୍ଦିନୀ ସୁଟିଂ କ'ଣ ଯିବ, ତାକୁ ଏବେ ପାଇବା ବି ମୁସ୍କିଲ।
ହ୍ୟାଲୋ, ହଁ କୁହନ୍ତୁ।
ହଁ, ନନ୍ଦିନୀ ସେଠି ପହଞ୍ଚିଲେନି କି?
ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ତାହେଲେ ନିଶ୍ଚୟ କିଛି ଅସୁବିଧା ହେଇଥିବ।
କ'ଣ ଅସୁବିଧା ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଏପଟେ ଦେଖୁଛୁ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବି। ହଁ, ଆଉ ଯଦି ନନ୍ଦିନୀ ସେଠି ପହଞ୍ଚନ୍ତି ତାହେଲେ ଆପଣ ଟିକେ ଫୋନ କରି ଜଣେଇବେ ପ୍ଲିଜ୍।
ଓକେ।
ହଉ, ବାଏ।
ବହୁତ ବଡ଼ ଭୁଲ କରିଦେଲି। ମୋର ଯାଇ ନନ୍ଦିନୀକୁ ନେଇ ଆସିବାର ଥିଲା। କୁଆଡ଼େ ଗଲେ କେଜାଣି?
ମତେ ଲାଗୁଛି ନନ୍ଦିନୀ କୋଉଠି ଅଟକି ଯାଇଥିବ। ଟିକେ ଧୈର୍ଯ୍ୟ ଧର ବେଟା, have patience.
ବାବା, କ'ଣ ଆଉ ଧୈର୍ଯ୍ୟ ଧରିବି? କେତେ ସମୟ ଧୈର୍ଯ୍ୟ ଧରିବି? ଆସି ଘଣ୍ଟାଟେ ଲେଟ୍ ହେଲାଣି। ମୁଁ କିଛି ବୁଝିପାରୁନି ବାବା। ବାବା, ଗୋଟେ ଗୋଟେ ମିନିଟ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ଆପଣ ଠିକ୍ ଜାଣିଛନ୍ତି। ସେଥିରେ ସେ ଝିଅ ପାଇଁ ଆମ ପ୍ରଡକ୍ସନ କଷ୍ଟ କେତେ ବଢ଼ିଯାଉଛି ଆପଣ କ'ଣ ଜାଣିନାହାନ୍ତି?
ତାହେଲେ କ'ଣ କରିବା? କାହା ଭୁଲ?
ବାବା, ଏଇଟା ହେଉଛି ମୋର ଭୁଲ, ଆବସଲ୍ୟୁଟଲି ମୋର ଭୁଲ। ମତେ ଯାଇ ନନ୍ଦିନୀକି ନେଇ ଆସିବାର ଥିଲା। ସେ କୋଉଥିରେ ଆସୁଛନ୍ତି ଆଉ କେମିତି ଆସୁଛନ୍ତି ସେ କଥା କେବଳ ଭଗବାନଙ୍କୁ ଜଣା।
Hello sir, high.
ହେଲେ ନନ୍ଦିନୀ କାହିଁ? ସେ ପରା ତମ ଭଉଣୀ, ଚନ୍ଦନ କହୁଥିଲା।
କ'ଣ ହେଲା? ସିଏ ଏଯାଏଁ ଆସିନି? ସେ ତ କେତେବେଳୁ ବାହାରିଲାଣି, ମତେ ଲାଗିଲା ସେ ଆସି ସାରିଥିବ।
ଅଜବ କଥା, ତମେ ଗୋଟେ ଘରୁ ଦି ଜଣ ଯାକ ଆସୁଛ, ଅଥଚ ତମେ ଜାଣିନ ତମ ଭଉଣୀ ଆସିଛି କି ନାହିଁ, ଏଠି ପହଞ୍ଚିଛି କି ନାହିଁ। ଓଲଟି ଆମକୁ ପଚାରୁଛ।
ଆକ୍ଚୁଆଲି ଆମେ ନନ୍ଦିନୀକୁ ଘଣ୍ଟା ହେଲା ଅପେକ୍ଷା କରିଛୁ ତ।
ସରି, ମୁଁ ବି ଜାଣିନି ସେ କାହିଁକି ପହଞ୍ଚିନି। ସେ ତ ପହଞ୍ଚି ଯିବା କଥା। ମୁଁ ତ ତାର ଏ ଲଗେଜ ଆଉ ଭ୍ୟାନିଟି ବ୍ୟାଗ୍ ନେଇକି ଆସିଥିଲି, ସେ ଆକ୍ଚୁଆଲି ଭୁଲି ଯାଇଥିଲା। ତା ଛଡ଼ା ମୁଁ ଭାବିଲି କି ତା ସୁଟିଂରେ ମୁଁ ବି ଟିକେ ତାକୁ କମ୍ପାନୀ ଦେଇଦେବି। ସିଏ ଆକ୍ଚୁଆଲି ସୁଟିଂ ବିଷୟରେ କିଛି ବି ଜାଣିନି, ସେଥିପାଇଁ ମୁଁ ତାକୁ ହେଲ୍ପ କରିବା ପାଇଁ ପଳେଇ ଆସିଥିଲି।
ନନ୍ଦିନୀ ନନ୍ଦିନୀ ଯେତେ ଖୋଜିଲେ ବି ବାପ ପୁଅଙ୍କୁ ଏ ସୁଟିଂ ପାଇଁ ନନ୍ଦିନୀ ମିଳିବାର ନାହିଁ। ସିଏ ଆଉ ଆସିବ ଯେ ତମେ ସୁଟିଂ କରିବ? ନନ୍ଦିନୀ ରାଣୀ ଶୋଇଛନ୍ତି, ଶୋଇକି ସ୍ୱପ୍ନ ଦେଖୁଛନ୍ତି। ତମେ ବାପ ପୁଅ ପାଖରେ ଆଉ କୌଣସି ଚାରା ନାହିଁ। ମତେ ହିଁ ବାଧ୍ୟ ହେଇକି ତମେ ସୁଟିଂ ପାଇଁ ନବ। ଅପେକ୍ଷା କରିଥାଅ, ମୁଁ ମୋ ଭାଗ୍ୟର କବାଟ ପୁରା ଖୋଲିକି ରଖିଛି।
ମୁଁ ଏ ଷ୍ଟୋର ରୁମ୍ରେ କ'ଣ କରୁଛି? ମୋର ତ ସୁଟିଂ ଯିବା କଥା। କବାଟଟା ତ ବାହାରୁ ବନ୍ଦ ଅଛି। ମୁଁ ଷ୍ଟୋର ରୁମ୍କୁ ଆସିବା ପରେ କ'ଣ ସବୁ ହେଲା?
ମୁଁ ବୁଝିପାରୁନାହିଁ ନନ୍ଦିନୀ କୋଉଠିକି ଆସିବେ ଆଉ କେତେବେଳେ ଆସିବେ। ନା ଏଠିକି ଆସିବେ ନା ନାହିଁ?
ମତେ ଲାଗୁଛି ସିଏ ବୋଧେ ଆଉ କୋଉଠି ବାହାନା କରିକି ଚାଲି ଯାଇଛି।
ମାନେ?
ମାନେ ସିଏ ଆକ୍ଚୁଆଲି କେବେ ସୁଟିଂ ଫୁଟିଂ କରିନି ତ, ଆଉ ସେମିତିରେ ବି ତାର ଇଣ୍ଟରେଷ୍ଟ ନାହିଁ। ନନ୍ଦିନୀଟା ଆମର ଟିକେ ପୋତାମି ନୁହଁ କି? ନନ୍ଦିନୀ ଜାଣିଛି ସେ ଏସବୁ ପାରିବନି, ସେଥିପାଇଁ ବୋଧେ I mean ସେ ଲୁଚି ଯାଇଛି। ମତେ ବିଶ୍ୱାସ କରନ୍ତୁ, ନନ୍ଦିନୀ ଆମର ପିଲାବେଳୁ ଏମିତି ଏମିତି ଡରକୁରି ଆଉ ଛାନିଆ।
ସୋନାଲି, ପାଇଲୁ?
ନାଇଁ।
କୁଆଡେ ଗଲା ହେଲେ କଣ କରିବା ଯେ?
ଆଇମା, ତମେ କିଛି ଶୁଣିପାରିଲ?
ହଁ, କବାଟ ବାଡ଼େଇବାର ଶବ୍ଦ।
ଏଇଟା ତ ଷ୍ଟୋର ରୁମରୁ ଆସୁଛି।
ହଁ।
ହେଲେ ଷ୍ଟୋର ରୁମ୍ ତ ଚାବି ପଡିଛି।
ନା, କିନ୍ତୁ ଭିତରୁ ଶବ୍ଦ ଆସୁଛି।
କଣ କରିବା?
କଣ କରିବା ଏଇନେ?
କଣ କରିବା? ରୁହ, ତମେ ରୁହ, ମୁଁ ଷ୍ଟୋର ରୁମ୍ ଚାବି ନେଇକି ଆସୁଛି।
ଯା, ଚଞ୍ଚଳ ଆସ, ଚଞ୍ଚଳ ଆସ। ହେ ମା, ହେ ମା ଲୋ, ହେ ମା।
ମିଷ୍ଟର ପଟ୍ଟନାୟକ, ଆମେ ଆଉ କେତେ ସମୟ ଅପେକ୍ଷା କରିବା? କାହିଁ ସେ ଝିଅ? ସୁଟିଂ ନ ହଉଣୁ ମନେ ମନେ ସୁପରଷ୍ଟାର ଭାବି ନେଇଛି, ପୁରା ୟୁନିଟଟାକୁ ଏଠି ଠିଆ କରିଦେଇଛି। ଏସବୁ ବେକାର କାମ।
ଏକ୍ଜାକ୍ଟଲି, ତା ପାଖରେ ଏତିକି ଟିକେ ବି କମନ ସେନ୍ସ ନାହିଁ। ଯଦି ଆସିବାର ନଥିଲା କି ସୁଟିଂ କରିବାର ନଥିଲା, ତାହେଲେ ଜଣେଇଦେବା କଥା ନା। ଏମିତି ହେଲେ କେମିତି ହବ? ସମସ୍ତେ ତାକୁ ୱେଟ୍ କରିଛନ୍ତି, ଅଥଚ ସେ ନିଶ୍ଚିନ୍ତ କୋଉଠି ଗୋଟେ ଆରାମରେ ବସିକି ମସ୍ତି କରୁଥିବ।
ଆଜ୍ଞା ଦେଖନ୍ତୁ, ଯଦି 5 ମିନିଟ୍ ଭିତରେ ସେ ଝିଅ ନ ଆସୁଛି, ଆମକୁ ଆଉ କୋଉ ଝିଅ କଥା ଭାବିବାକୁ ପଡିବ।
ସୋନାଲି।
ଆଇମା, ମୁଁ ଦେଖୁଛି, ରୁହ।
ଆଲୋ, ଜଲ୍ଦି ଟିକେ ଖୋଲ।
ସବୁ ଚାବି ଦେଖିଲି, କୋଉ ଚାବି ବି ହଉନି। କଣ କରିବା ଏବେ?
କଣ ଏଇନେ କରିବା ଯେ?
ରୁହ ଆଇମା, ମୁଁ କିଛି ବ୍ୟବସ୍ଥା କରୁଛି।
ତୁ ଚଞ୍ଚଳା।
ଆଇମା, ଟିକେ ଫୋନଟା ଧର। ନନ୍ଦିନୀ!
ନନ୍ଦିନୀ, ନନ୍ଦିନୀ, ମା, କଣ ହେଲା ତୋର? ଇଏ ଭିତରକୁ ତୁ କେମିତି ଆସିଲୁ? ଦୁଆର ତ ବାହାରେ ତାଲା ପଡିଛି। ନନ୍ଦିନୀ!
କେମିତି ଆସିଲ ଏଠିକି ନନ୍ଦିନୀ? ଆଇମା!
ସୋନାଲି, କଣ କରିବା ଏଇନେ?
ଆପଣ ଆଉ କେତେ ସମୟ ଅପେକ୍ଷା କରିବେ?
ମତେ ଆକ୍ଚୁଆଲି ନନ୍ଦିନୀ ପାଇଁ ନିଜକୁ ଦୋଷୀ ବୋଲି ମନେ ହଉଛି। ଯେତେ ଯାହା ହେଲେ ନନ୍ଦିନୀ ମୋ ଭଉଣୀ ନା, ଆଉ ଆପଣମାନଙ୍କୁ ତା ପାଇଁ ହଇରାଣ ହବାକୁ ପଡୁଛି, ମତେ ଆଦୌ ଭଲ ଲାଗୁନି।
ହଁ, ଆକ୍ଚୁଆଲି ବହୁତ ଡେରି ହେଲାଣି, କ'ଣ ଯେ କରିବା?
ଆପଣ ଯଦି ମାଇଣ୍ଡ ନ କରିବେ ତାହେଲେ ମୁଁ ଗୋଟେ କଥା କହିବି।
ହଁ, କୁହ।
ଆପଣମାନେ ନନ୍ଦିନୀକୁ ନେଇକି ସୁଟିଂ କରିବା କଥା ପୁରା ଭୁଲି ଯାଆନ୍ତୁ।
ଓହ, 12ଟା ବାଜିଗଲାଣି।
ନନ୍ଦିନୀ ଆପଣଙ୍କର ପୁରା 12 ବଜି ସାରିଲାଣି। ଛି ଛି, ଏମିତି କ'ଣ କରିବା କଥା? ଏଇଟା ଜମା ଠିକ କଥା ନୁହଁ।
ଦେଖନ୍ତୁ, ମୋ କଥା ମାନନ୍ତୁ ଆଉ ସେ ଝିଅ କଥା ଭୁଲି ଯାଆନ୍ତୁ। ଯୋଉ ଝିଅ ଆମ ଅଡିସନରେ ସିଲେକ୍ଟ ହେଇଥିଲା ତାକୁ ନେଇ ସୁଟିଂ କରିଦିଅନ୍ତୁ।
ଅଡିସନରେ ତ ଏଇ ଝିଅ ସେକେଣ୍ଡ ରାଉଣ୍ଡକୁ ସିଲେକ୍ଟ ହେଇଥିଲା। 2 ଘଣ୍ଟା ହେଇଗଲା ଚନ୍ଦନ, ଆମେ ନନ୍ଦିନୀକୁ ଅପେକ୍ଷା କରିଛେ। ଆଉ ସମ୍ଭବ ନୁହେଁ। ଆମକୁ ଏମିତି ହଇରାଣ କରିବାର ମାନେ କିଛି ନାହିଁ। ତୁ ଠିକ କହିଥିଲୁ ଚନ୍ଦନ, ସେ ନନ୍ଦିନୀଟା ଏକଦମ ବେକାର ଝିଅ, ଜମାରୁ ତାର ଟାଇମ୍ ସେନ୍ସ ନାହିଁ। ମୁଁ ତାକୁ ଭୁଲ ଭାବିଥିଲି।
ବାବା ପ୍ଲିଜ୍, ଆଉ ଟିକେ ତ ୱେଟ୍ କରନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ଆରେ ମତେ ତ ଭଲ ଲାଗିବା କଥା ସେ କି ସେ କାଣି ବିଲେଇ ସୁଟିଂ କରିବେନି। ବାବା ନିଜେ ମନା କରୁଛନ୍ତି, ହେଲେ ମତେ ଏମିତି କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି ନନ୍ଦିନୀଙ୍କର କିଛି ଭୁଲ ନାହିଁ, ସେ ବିଚାରୀ ବୋଧେ କୋଉଠି ଫସି ଯାଇଛନ୍ତି। କାହିଁକି ଏମିତି ଲାଗୁଛି? ସେମିତି ନନ୍ଦିନୀ ନିଶ୍ଚୟ ଆସିବେ।